ଘର କାମ ବି ଚାଲିଛି ଆଉ ତା ସହିତ ପାଣି ଦେବା ବି ଚାଲିଛି। ଯେହେତୁ ଭଲ ଭାବେ ପାଣି ଖାଇଲେ ଘରଟା ବହୁତ ଷ୍ଟ୍ରଙ୍ଗ ହେବ, ତ ସେଥିପାଇଁ ମୁଁ ସକାଳେ ଗୋଟେ ଘଣ୍ଟା ଆଉ ସନ୍ଧ୍ୟାରେ ଗୋଟେ ଘଣ୍ଟା ଭଲ ଭାବେ ଟାଇମ୍ ଦେଇକି ପାଣି ଦିଏ। ଯେହେତୁ ଯେତେବେଳେ ଇଭିନିଂରେ କାମ ସରେ, ଲେବର ଭାଇମାନେ କୁହନ୍ତି କି ନାଇଁ, ଆମେ ପାଣି ଦେଇଦେବୁ, କିନ୍ତୁ ମୁଁ ମନା କରେ। ଯେହେତୁ ସେମାନେ ସକାଳଠୁ ସନ୍ଧ୍ୟାବେଳେ ଯାଏ କାମ କରୁଥାନ୍ତି, ତ ମୁଁ କହେ କି ନାଇଁ, ଆପଣମାନେ ଯାଆନ୍ତୁ, ମୁଁ ଭଲ ଭାବେ ପାଣି ଦେଇଦେବି। ଯେହେତୁ ସେମାନେ ଜଲ୍ଦି ଜଲ୍ଦିରେ ଥାଆନ୍ତି, ଅଳ୍ପ ଏମିତି ପାଣି ଢାଳି ଦେଇ ଯାଆନ୍ତି। କିନ୍ତୁ ନାଇଁ, ମୁଁ ସେମାନଙ୍କୁ ମନା କରେ କି ନାଇଁ, ମୁଁ ପାଣି ଦେଇଦେବି। ଇଏ ଦେଖନ୍ତୁ, ଆମ ଘରର ପଛପଟ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ଯେହେତୁ ଘରଟା ସେକେଣ୍ଡ ଫ୍ଲୋରରେ ହେଉଛି, ତ ଭ୍ୟୁଟା ଆହୁରି ସୁନ୍ଦର ଲାଗେ ଏମିତି ବସିକି ଦେଖିବା ପାଇଁକା। ଆଉ ଏସବୁ ଦେଖନ୍ତୁ, ପିଲରର ଅଧା ଅଧା ୱାଲ୍ ଉଠିଗଲାଣି। ତ ବହୁତ ଶୀଘ୍ର ମୋତେ ଲାଗୁଛି ଘରଟା ବନିଯିବ। ତ ଯେହେତୁ ବହୁତ ଜଲ୍ଦି ଜଲ୍ଦି କାମ ବି ଚାଲିଛି। ଆମ ଘରର ଆଗପଟ ଭ୍ୟୁ ଆଉ ପଛଟା ଭ୍ୟୁ ବହୁତ ସୁନ୍ଦର ଲାଗେ। ଏ ଜାଗାର ଭ୍ୟୁ ବହୁତ ସୁନ୍ଦର, ବହୁତ ହି ଶାନ୍ତି ଲାଗେ।